ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ସିଏମ୍ ଯେଉଁ କିଷାନ, ପିଏମ କିଷାନ ଟଙ୍କା ଆପଣମାନଙ୍କୁ ମିଳିଛି କି ନାହିଁ, ଆପଣମାନେ ସବୁ ଅଛନ୍ତି ଡାଉଟ୍ରେ। ତାହେଲେ ପିଏମ କିଷାନ ଟଙ୍କା ଆସନ୍ତା 30ରେ ଯେଉଁ ମିଳିବ କହୁଥିଲେ, ଆପଣମାନେ ସବୁ ଭାବି ନେଇଯାଇଥିଲେ ଯେ ମାର୍ଚ୍ଚ 30, ମାର୍ଚ୍ଚ 30 ନୁହଁ, ସେଇଟା ଆମର ଏପ୍ରିଲ 30, ଯାହାକି ଅକ୍ଷୟ ତୃତୀୟା ଅନୁକୂଳରେ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ସରକାର ସବୁ ବର୍ଷ ଯେମିତି ଦେଉଛନ୍ତି ବର୍ଷକୁ ଦୁଇଥର ପିଏମ କିଷାନ ଟଙ୍କା, ସେମିତି ଆପଣଙ୍କୁ ଏ ବର୍ଷ ଅକ୍ଷୟ ତୃତୀୟା ବା ମାର୍ଚ୍ଚ 30, ଏପ୍ରିଲ 30ରେ ମିଳିବ। ମାର୍ଚ୍ଚ 30 ନୁହେଁ, ସେଇଟା ହେଉଛି ଏପ୍ରିଲ 30। ଆପଣମାନେ ସବୁ ବାଉଳରେ ଭାବି ଦେଇଛନ୍ତି ଯେ 30 ତାରିଖରେ ମିଳିବ, ମାନେ ଏଇଟା ହେଉଛି କ'ଣ, ମାର୍ଚ୍ଚ 30। ମାର୍ଚ୍ଚ 30 ପଳେଇଲାଣି, ତେଣୁ ଆପଣମାନଙ୍କୁ ଏପ୍ରିଲ 30ରେ ମିଳିବ। ତାହେଲେ ସିଏମ୍ କିଷାନ ଟଙ୍କା ଆମ ଓଡ଼ିଶାର ମିଳୁଛି, କିନ୍ତୁ ପିଏମ କିଷାନ ଟଙ୍କା ସେଣ୍ଟ୍ରାଲ ବା ମୋଦି ସରକାର ଦେଉଛନ୍ତି। ତେଣୁ ଆପଣମାନେ ସେଇଟା ଏବେ ପାଇବେ କେବେ ନା ମାର୍ଚ୍ଚ ଏପ୍ରିଲ 30 ତାରିଖ। ଏପ୍ରିଲ 30 ତାରିଖରେ ଆପଣମାନଙ୍କୁ ପିଏମ କିଷାନ ଟଙ୍କା ମିଳିବ, ଯାହାଫଳରେ ଆପଣମାନେ ଯେଉଁମାନେ ସବୁ ପଞ୍ଜୀକୃତ କରିଛନ୍ତି ସେମାନେ ସବୁ ନିହାତି ମିଳିବ। ଆଉ ଯେଉଁମାନେ ନ କରିଛନ୍ତି ସେମାନଙ୍କୁ ମିଳିବନି। ଆଉ ଯେଉଁମାନେ ସବୁ ପେଣ୍ଡିଂ ରହିଯାଇଥିଲା ସେମାନଙ୍କୁ ସରକାର କ'ଣ କରିବେ, ସେମାନଙ୍କର ଭେରିଫିକେସନ୍, eKYC, ସମସ୍ତ ଜମିର ରେଜିଷ୍ଟ୍ରେସନ୍ ସବୁ ଦେଖିଲା ପରେ ସେମାନଙ୍କୁ ସବୁ ମିଳିବ। ଯଦି ବି ଯାହାର ରହିଯାଇଛି ବାକି, ସେମାନଙ୍କୁ ସରକାର ସର୍ଭେ ଯଦି ଠିକ୍ଠାକ୍ ଥବ ନିହାତି ଦେବେ। ଯଦି ସେମାନଙ୍କର ଡାଟା କୌଣସି ମିସମ୍ୟାଚ୍ ଥବ, ସେମାନଙ୍କୁ ମଧ୍ୟ ମିଳିବନି। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପିଏମ କିଷାନ ଟଙ୍କା ପାଇନାହାନ୍ତି, ଅପେକ୍ଷା କରନ୍ତୁ, ଆସନ୍ତା ଏପ୍ରିଲ 30 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ଯେଉଁମାନଙ୍କୁ ସମସ୍ତ କିସ୍ତି ମିଳିଯାଇଛି, ଖାଲି ଲାଷ୍ଟ କିସ୍ତି ବାକି ଅଛି, 2000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ପୂର୍ବ କିସ୍ତି ଗୁଡ଼ାକ ମିଳିନି, ତାହେଲେ ସେ କାହାକୁ 2000, କାହାକୁ 4000 ଏମିତି ସବୁ ମିଳିବ। ତେଣୁ ଆପଣମାନଙ୍କ ଭିତରୁ ଯାହାର ବି ବାକି ଅଛି, ସମସ୍ତ ଡକୁମେଣ୍ଟ ଠିକ୍ଠାକ୍ ଅଛି, ନିହାତି ମିଳିବ। ଆଉ ଯାହାର ଡକୁମେଣ୍ଟ ଠିକ୍ଠାକ୍ ନାହିଁ, ସେମାନଙ୍କୁ ୱେଟିଂ କରିବାକୁ ପଡ଼ିବ, ନେକ୍ସଟ କିସ୍ତିରେ ମିଳିପାରେ। ଯେପର୍ଯ୍ୟନ୍ତ ଆପଣ ଡକୁମେଣ୍ଟ କ୍ଲିୟର କରିନାହାନ୍ତି, ଆପଣମାନଙ୍କୁ ମିଳିପାରିବ ନାହିଁ। ତେଣୁ ସିଏମ୍ ପିଏମ କିଷାନ ଟଙ୍କା ଯେଉଁ ଆପଣମାନଙ୍କୁ ଠିକ୍ ଡେଟ୍ରେ ମିଳୁଛି, ସରକାର ଠିକ୍ ସମୟରେ ଦେଉଛନ୍ତି। ଯଦି ବି ଆପଣ ପାଇନାହାନ୍ତି, ଆପଣମାନେ ନିହାତି ପାଇବେ, ଖାଲି ଅପେକ୍ଷା କରି ରୁହନ୍ତୁ। ତେଣୁ ମାର୍ଚ୍ଚ 30 ତାରିଖ ନୁହଁ, ସେଇଟା ହେଉଛି ଏପ୍ରିଲ 30 ତାରିଖରେ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ମିଳିବ ଟଙ୍କା। ତେଣୁ ଆପଣମାନଙ୍କୁ ଏତିକି, ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ନିଶ୍ଚୟ ଆପଣଙ୍କୁ ଟଙ୍କା ମିଳିବ। ସରକାର ଠିକ୍ ସମୟରେ ଦେବେ। ତେଣୁ ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସରକାର ନିହାତି ଟଙ୍କା ଦେବେ, ପିଏମ କିଷାନ ଟଙ୍କା। ଆଉ ଯେଉଁମାନେ ରହିଲେ ଭୂମିହୀନ, ସେମାନଙ୍କୁ ଆମର ମିଳିବ କ'ଣ, 12,500 ଟଙ୍କା କିସ୍ତି ଅନୁସାରେ। ତେଣୁ ସରକାର ନିହାତି ଟଙ୍କା ଆପଣଙ୍କୁ ଦେବେ, ବ୍ୟସ୍ତ ହୁଅନ୍ତୁନି। ସିଏମ୍ କିଷାନ, ପିଏମ କିଷାନ ଟଙ୍କା ଆପଣମାନଙ୍କୁ ନିହାତି ମିଳିବ, ଯାହାଫଳରେ ଆପଣମାନଙ୍କୁ ଏଇଟା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କାରଣ ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଏଇଥିରେ ମିଳିବ। Thank you, Jay Jagannath.